ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। 11ଟା ବାଜିଲାନି, ମୁଁ ଏଇନା ବ୍ଲଗ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କଥା କ'ଣ ନା, ମୁଁ ଯାଉଥିଲି ମାର୍କେଟ, ସଡ଼ନଲି କାକା ଦେଖା ହେଇଗଲେ ବହୁତ ଦିନ ପରେ। ତାପରେ ଆମେ ଗଲୁ ସିଆଡ଼େ ଚପଲ କିଣିବା ପାଇଁ। ଚପଲ କିଣିକିରି ଆସୁ ଆସୁ ଟାଇମ୍ ହେଇଗଲା। ଆଉ ଆସିଲୁ ମାର୍କେଟରୁ ରିଚାର୍ଜ କଲୁ। କାକା ବହୁତ ଦିନ ପରେ ଦେଖା ହେଲେ। ରିଚାର୍ଜ କଲୁ, ଚପଲ କିଣିଲେ। ଚପଲ ନେଇକି ଯିବୁ ରୁମକୁ। ମୋତେ ରୁମ୍ରେ ଜଗିଛି ଜଣେ, ଶୀଘ୍ର I ଖାଇବା ବୋଲି। ମୁଁ ଦେଖିଲା ବେଳକୁ ଏଇନା ପର୍ଯ୍ୟନ୍ତ ଯାଇପାରିନି। ତା ଚପଲ କିଣିଲୁ। ଆଉ ଜଣେ ସାଙ୍ଗ ସେଇଠି ଦେଖା ହେଇଗଲେ, ଆମ ରୁଟଶିଳାର ଗାଁ ପାଖିଆ ଲୋକ ବୋଲିକି। ସେଇଠି କଥା ହେଇ 5-10 ମିନିଟ୍ ପଳେଇଲା। ଏଇନା ବର୍ତ୍ତମାନ ଆସୁଛି, କଲ୍ୟାଣୀ ମଣ୍ଡପ ପାଖରେ ପହଞ୍ଚିଲିନି। ଏସବୁ କାମ ଚାଲିଥିଲା ବୋଧେ, ସରିଗଲାନି। ମେଘୁଆ ପାଗ କରୁଛି। ରୁମ୍ରେ ପାଣି ବି ନାହିଁ, ପାଣି ଆଣିବାକୁ ପଡ଼ିବ। ବିଦେଶ ରହିବାଟା ବହୁତ ମୁସ୍କିଲ ହେଉଛି, କ'ଣ କରିବା, ପରିସ୍ଥିତି ଏଇଭଳିଆ ଖରାପ ହେଇଗଲା। ବିଦେଶ ରହିକିରି ଦାଦନ, ସେଇଥିପାଇଁ କୁହନ୍ତି ବିଦେଶ ରହିବାଟା ଦାଦନ। 10 ଟଙ୍କା ଲେଖା ପାଣି, 9ଟାରୁ 6ଟା। ଏହା ସବୁ ଘର ଥିଲା, ପଳିଆ କରିଦେଇଛନ୍ତି। ଭାଇଙ୍କର ସବୁ ନୂଆ ଘର ବନେଇବି। ଏଇ ଜାଗାଟା ଫାଙ୍କା ଥିଲା, ଏଇନା ସବୁ ଘର ହେଇଗଲାଣି। ଟିକେ ଟିକେ ବଢୁଛି ଆଉ। ଏଟା ସ୍କୁଲ ଦେଖିଥିବେ ଆପଣ ଯେ, ଉପରଟା ମୁଁ ଦେଖିନି।
ନୂଆ ନୂଆ ଗଲା।